ବାବାରେ, ଖତରନାକ ଅଫରୋଡିଂ। ପୁରା ପାହାଡ଼ ଉପରକୁ ଆମେ ପୁରା ଉଠେଇ ଦେଲେ ଗାଡ଼ି ପୁରା। ହିରେ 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 ହିରେ, ହାଉଲେ ହାଉଲେ, ପୁରା କେତେ ଉଞ୍ଚା ଉଠିବ ଏଇନା ଗାଡ଼ି। ହିରେ ହିରେ ହିରେ। ଦେଖନ୍ତୁ ପାହାଡ଼ ଉପରେ ଗୋଟେ ମନ୍ଦିର ବି କରାହେଇଛି। ଏଇପଟେ ଦେଇକି ଯିବା, ଏଇପଟେ ଦେଖିବା କ'ଣ ଅଛି। ସବୁଆଡ଼େ ବାଟ, ସବୁଆଡ଼େ। ଏପଟେ ଦେଖନ୍ତୁ କେମିତି ପାହାଡ଼ିଆ ଜାଗା ପୁରା। ସେଇଠି ଦେଖାଯାଉଛି। ଆମେ ଯିବା ସେ ଠାକୁରଙ୍କ କତିକି, ଶିବ ମନ୍ଦିର ଅଛି।
କଟା ଗୁଡ଼ା ନୁହଁ।
ପାହାଡ଼ ଦେଖିବା ତ କଟା ହେଇଛି ଆଉ କାଟିକି ସବୁ ନେଇଛନ୍ତି ନା, ସବୁ ଦାଗ ହେଇଯାଇଛି। ଆଉ ଦେଖନ୍ତୁ ପାହାଡ଼ ଉପରେ କେମିତିଆ ନଜାରା। ସବୁ ଚାଷ ହେଇସାରିଛି। ଗୋଟେ ପୋଖରୀଟା ଅଛି, ଦଳ ହେଇଯାଇଛି, ଏମିତି ପୁରା ଗୋଲ ଦେଖାଯାଉଛି ପୁରା ଉପରୁ। ଦେଖିପାରୁଥିବେ କେମିତି ସବୁଆଡ଼େ ବରଗଛ ପୁରା।
ନା। ହଁ, ଆସ।
ଏ ଗଡ଼ି ଗଡ଼ି ପଳେଇବ ଗାଡ଼ି ଏଇନା। ଏମିତି ଗଡ଼ି ପଳେଇବ ଗାଡ଼ି ଷ୍ଟାର୍ଟ ନ କଲେ ବି।
ହେଇଯା।
ଏଠି କିଛି ଫିଷ୍ଟ କରିବା ପାଇଁ ମସ୍ତ ଜାଗା ହେଇଛି ନା, ଫିଷ୍ଟ ପୁରା ବଣଭୋଜି ପୁରା କରିବ ପାହାଡ଼ ଉପରେ ଆସିକି।
ହଁ।
ପଡ଼ିଯିବୁ, ସେ ଗୋଟେ ଖାଲ ହେଇଛି, ଗାବୁକିନା ଯାଇ ପଡ଼ିବେ ତଳେ କଣ୍ଟା ମଣ୍ଟା
କଟା।
ଆଣିପାରିବୁ। ର ର ର,
କୋଉଥିରେ?
ଏ ଟାଣିକି ଆଣିଲି। ଏଟା କଣ୍ଟାଟା ଏଇଠୁ ଆଣନୁ, ଏଇଟା ଏଇଠି
ହଁ।
ପଡ଼ିଯିବୁ ବାଗେଇକି ଶୀଘ୍ର। କୋଳି ଖାଇବ କି? କୋଳି ଗୋଟା ହେଇଛି।
ଏଗୁଡ଼ା କଣ?
କାଇଁ?
ବିଷ ଭଳିଆ।
କ'ଣ ବିଷ ଫଳ ଗୋଟା ହେଇଥିବ ଆଉ ଏରା କ'ଣ ଖାଆନ୍ତି? ନେଇ ଆସିତା ଦେଖିବା, ଘରେ ପକେଟରେ ପୁରେଇ ଦେ। ଚଢ଼େଇ ଚଢ଼େଇ ବସା ହେଇଛି ନା।
ହଁ,
ସେଠିକି ଯିବା କେମିତି? ସେଠିକି ଯିବା ଟିକେ ଆଗକୁ ଗାଡ଼ିଟା ନେଇ ଆଇଲେ ସେଠିକି ଯିବା। ନହେଲେ ଗାଡ଼ି ଥୁଆ ହେଇଥାଉ ଏଇଠି।
କୋଉ?
ଏଇ ବାଟେ ବାଟ ନା କ'ଣ?
ନା, ବାଟ ନାହିଁ।
ଏପଟେ ବାଟ ଥାଏ, କେହି ଯାଉନାହାନ୍ତି ନା, ଜଙ୍ଗଲ ହେଇଯାଇଛି। ଦେଖ ସେପଟେ ବାଟ ଥିଲା ନା କ'ଣ, ଆମେ ଭୁଲ ବାଟରେ ପଶି ଆଇଲେ। ଇରେ ଇରେ ଇରେ, ଦେଖିପାରୁଥିବେ ଖତରନାକ ପୁରା ଏଠି ପୁରା ପିକନିକ୍ ସ୍ପଟ୍। ଆଗରୁ ଏଠି କାଳେ ସବୁ ଚୋର ଡକାୟତ ସବୁ ରହୁଥିଲେ ଏଠି ସବୁ, କେହି ଏପଟକୁ ଆସିବାକୁ ସାହସ କରନ୍ତିନି। କରିଦେଉ ସେଠି ପୁରା ଆମ ଗାଡ଼ିଟାକୁ ପାର୍କ କରିଦେଇଛି ପୁରା ଛୋଟିଆଟେ ଦୁଶୁ। ସେ ପାହାଡ଼ ଉପରେ ବସିକି ଫଟୋ ଉଠାନ୍ତି ଆଉ ଭଲ ଜାଗା ହେଇଛି। ଆଉ ସେପଟକୁ ସେପଟେ ଯିବାକୁ ପଡ଼ିବ।
ସେଠି ଗୋଟେ ବାଦାମ, ସେଠି ଗୋଟେ ବାଦାମ।
ବାଦାମ ଗଛ ନା।
ହଁ।
କେନ୍ତା ପୁରା ଜାଗାଟା ହେଇଛି, ପୁରା ପାହାଡ଼ିଆ ଜାଗା ପୁରା। ସେପଟେ ସବୁ ଧାନ ସବୁ ଚାଷ ହେଇଛି। ସେଠି ଆମେ ଗାଡ଼ିଟାକୁ ପାର୍କ କରିଛୁ, ଜୁମ୍ କରି ଦେଖାଉଛି କୋଉଠି ଅଛି। ଖତରନାକ ପୁରା ଦେଖ, ବିଶାଳ ପଥର ଖଣ୍ଡ ପୁରା ହେଇଛି। କେତେ ଗୁଗୁଛିଆ ସବୁ ଲାଗିଗଲାଣି ପ୍ୟାଣ୍ଟରେ ସବୁ।
ଆଉ ଘରେ ଗଲେ ଛଡ଼େଇ ଦେବୁ। ମେଘ ପକେଇଲାଣି। ହଉ ଚାଲ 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 ଚାଲ।
ବେଡ଼ ହଁ ଏଇ।
ମେଘଟା ଏତିକି ବେଳେ ବାହାରିଥିଲା, ଉଡ଼ା ବାଦଲ। ଆସ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।
ଏଇଟା ଏତିକି ଟାଇମ୍ ନଥିଲା।
ସେଠୁ ପୁରା ଆମେ ଗଡେଇକି ପୁରା ଆସିଥିଲେ ପୁରା ସେଇ ଜାଗାରୁ। ଓହୋ, ଆଉ ଥକିଗଲେ ପୁରା। ମେଘଟା ଆଇଲା କିନ୍ତୁ ହେଲାନି ନା, ଅଳ୍ପ ଟିକେ ଟିକେ ପକେଇ ଦେଇକି ପଳେଇଗଲା, ଆଉ ଜୋରେ ହଉନି। ଉଡ଼ା ବାଦଲରେ ଭାସିକି ପଳେଇ ଯାଉଛି ଆକାଶରେ। ମଞ୍ଚେଶ୍ୱର ଏଠି ଗୋଟେ ସ୍କୁଲ ଅଛି, ପାହାଡ଼ ବି ଦେଖିପାରୁଥିବେ। ସେପଟୁ ଯେଉଁ କହୁଥିଲି ଏଇ ପାହାଡ଼ ନା, ଏଇଠୁ ଦେଖାଯାଉଛି। ଗୋଟେ ପୋଲ, ନୂଆ ପୋଲ ଗୋଟେ ସେପଟୁ ତିଆରି ହେଉଛି। ନଈରେ ପୋଲ ନଥିଲା ଆଗରୁ, ସବୁ ଡଙ୍ଗାରେ ଯିବା ଆସିବା କରୁଥିଲେ। ପୋଲ ହେଇଗଲାଣି, କାମ ଚାଲିଛି।
ଚଢା ଜିନିଷ
ଖତରନାକ ପୁରା, ମାନେ ଏଠି ଘାଇ ହେଇଛି, ନ ଦେଖିପାରିବେ ଗଳି ପଡ଼ିବ ଗାବୁକିନା ତଳକୁ। କେତେ କେତେ ବିଶାଳ ପର୍ବତ ସେପଟେ ସବୁ ଅଛି, ପାହାଡ଼ ସବୁ। ଗାଡ଼ି ଆମେ ଏଇଠି ରଖିଦେଇ ଯାଇଥିଲୁ, ସେପଟୁ ଯାଇ ହେବନି, ଏଇଠି ଥୁଆ ହେଇଛି ଖରାରେ ପୁରା। ଅଫରୋଡ଼ିଂ ଏଇନା ହବ, ଡାଉନ୍ ହିଲ୍ ଅଫରୋଡ଼ିଂ। ରେ ବାବା, ରେ ରେ ରେ, ପୁରା ତ କେନ୍ତା ଜାଗା ପୁରା ଖତରନାକ ପୁରା। ଗୋଟେ ମନ୍ଦିର, ଗୋଟେ ପାହାଡ଼ ଚଢ଼ାଇ, ଚଢ଼ାଇ ନା ତ ଏଇଟା ଖସିଲେ ଏଣା ପାହାଡ଼ରୁ ଆମେ ତଳକୁ ଏଣା ଯାଉଛେ। ଏଇଠି ପ୍ରବଳ ଭିଡ଼ ହୁଏ ଦୋଳ ଟାଇମ୍ରେ ନା, ଦୋଳ ପୂର୍ଣ୍ଣେଇରେ, ଆଉ ଧୂଳି ଉଡ଼ୁଥିବ ଏଇ ଜାଗାରେ। ଇରେ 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 ଇରେ, ଖସିଲା ଖସିଲା ତଳକୁ। ଏଇଠି ଗାଡ଼ିଟାକୁ ଏଇଠି ରଖିଦେଇ ଯିବା।